ସମସ୍ତଙ୍କୁ ଏହି ଭିଡ଼ିଓରେ ମୋର ସ୍ୱାଗତ। ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସୁରଭି 2024 ପାଇଁ ବକୃତା, ଯେଉଁଟାକି ଇଂଲିଶରେ ଆମକୁ କୁହାଯାଏ ଏଲୋକେସନ୍। ତ ଏହାର ଟପିକ୍ ହେଉଛି ହଜି ଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ତ ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, 8 ଟୁ 10th ପିଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ତ ଚାଲନ୍ତୁ, ଡେରି ନକରି ଆମର ଏଲୋକେସନ୍ଟି ପଢ଼ିଦେବା। ବରେଣ୍ୟ ମୁଖ୍ୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସମ୍ମାନୀୟ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠିନୀ ଗଣ, ଆଜିର ବିଷୟ ହେଉଛି ହଜି ଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟରେ ମୁଁ କିଛି ମୋର ମତ ଘୋଷଣା କରୁଛି। ଲୋକକଳା ମାନେ ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ ଓ ଘର ଓ ସ୍ଥାନୀୟ ସମାଜରେ ମାଧ୍ୟମରେ ଗଢ଼ି ଉଠିଥାଏ। ଏହା ମାନେ ଆମ ସଂସ୍କୃତିର ଗୌରବ ଓ ପାରମ୍ପରିକକୁ ଦେଖାଶୁଣାକୁ ଦର୍ଶାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହି ଲୋକକଳା ଦୀର୍ଘ ଶାସନ ଓ ପ୍ରଚାର ଅଭାବରେ ରହିଯାଇଛି। ଲୋକକଳା ବିଷୟରେ ଲୋକଙ୍କୁ ସଚେତନ କରିବା ମୋର ପ୍ରଥମ କାମ। ଲୋକମାନେ ଯେତେବେଳେ ଏହି କଳାର ମୂଲ୍ୟକୁ ଅନୁଭବ କରିବେ, ସେମାନେ ତାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ନିଜ ପରିବାର ଦୋସ୍ତମାନଙ୍କ ମାଧ୍ୟମରେ ଆମେ ଏହା ବିଷୟରେ ଆଲୋଚନା କରିବା ଆବଶ୍ୟକ। ହଜି ଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ଆମକୁ ଏହି କଳାର ଶିଳ୍ପୀମାନଙ୍କୁ ସମର୍ଥନ ଦେବା ଆବଶ୍ୟକ। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ସେମାନଙ୍କର ଦକ୍ଷତାକୁ ପ୍ରୋତ୍ସାହିତ କରିପାରିବି, ଯାହାଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଆମେ ଯଦି ନୂଆ ପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଏହି ପାରମ୍ପରିକ କଳା ଆଗକୁ ବଞ୍ଚି ରହିବ। ମୋର ତିନି ଭୂମିକା ହେଉଛି ଆଜିକାଲି ଡିଜିଟାଲ ମାଧ୍ୟମରେ ଏହି କଳାକୁ ପ୍ରଚାର କରିବା। Social media, video, YouTube vlog ମାଧ୍ୟମରେ ଆମେ ଏହିସବୁ ଲୋକକଳାକୁ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ନିଜ ଅଞ୍ଚଳରେ ଏକ ଗୋଷ୍ଠୀ ଗଠନ କରି ଏହି କଳାର ସଂରକ୍ଷଣ ଓ ପୁନର୍ଜୀବନ ନେଇ କାମ କରିପାରିବି। ସମୁଦାୟ ମାଧ୍ୟମରେ ଆମେ ସଂସ୍କୃତିକୁ ଆଗକୁ ବଞ୍ଚାଇ ପାରିବା। ସମାଜ ଓ ସଂସ୍କୃତିରେ ଆମ ପାରମ୍ପରିକ ଲୋକକଳାକୁ ଆଉ ଥରେ ପ୍ରଚାର ଏବଂ ପ୍ରସାର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏତିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସୋ ଫ୍ରେଣ୍ଡ, ଏଇଠାରେ ହିଁ ସରିଯାଇଛି ଆମର ଏଲୋକେସନ୍। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିକି ମୋତେ ନିହାତି ସପୋର୍ଟ କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ। Please subscribe to my channel. Thank you so much. Thanks for watching. Jay Jagannath.